ଯେ ସେ କ୍ୟାମ୍ପସ୍ ଭିତରେ ଦେଖନ୍ତୁ ସିନେମା ହଲ୍ ଅଛି ଏବଂ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି ଯେ ସିନେମା ହଲ୍ ଏତେ ଲମ୍ବା ସମୟ ଧରିକିରି ବହୁତ ପୁରୁଣାରୁ ଚାଲୁଥିଲା। ଲୋକ ଶଗଡ଼ ଗାଡ଼ିରେ ଆସିକରି ସିନେମା ଦେଖୁଥିଲେ, ନଦୀରେ ଡଙ୍ଗାରେ ଆସୁଥିଲେ, ସେ ଶଗଡ଼ ଗାଡ଼ିରେ ବୀରମହାରାଜପୁର ତରଭାରୁ ଲୋକ ଆସିକରି ଦେଖୁଥିଲେ। ଏବଂ ସେତେବେଳେ ଚାରିଟା ଶୋ ଚାଲୁଥିଲା, 30 ବର୍ଷ 40 ବର୍ଷ ତଳର କଥା, ଚାରିଟା ଶୋ ଚାଲୁଥିଲା। ଆମେ ଆଜି ଦେଖିଛୁ, ମୁଁ ଆଜି ନିଜେ ପରିଦର୍ଶନ କରିଛି ସିନେମା ହଲ୍ ଭିତରକୁ ଏବଂ ଦେଖାଯାଇଛି ଯେ ଯେହେତୁ ଆମ ଅଞ୍ଚଳରେ ସିନେମା ହଲ୍ ନାହିଁ, ଆମେ ତାକୁ ପୁଣି ଥରେ ଚାଲୁ ରଖିବା ପାଇଁ ଆମେ ଯିଏ ଓନର୍ ଅଛନ୍ତି ଆମର ହୃଦାନନ୍ଦ ମେହେର ଏବଂ ତାଙ୍କର ପୁତ୍ର ରାମକୃଷ୍ଣ ମେହେର ମହୋଦୟ, ତାଙ୍କୁ ବି ଅନୁରୋଧ କରିଛୁ ଏବଂ ସେମାନେ ବି ଇଚ୍ଛା ପ୍ରକାଶ କରିଛନ୍ତି ଯେ ପ୍ରଶାସନର ସହଯୋଗ ଯଦି ମିଳେ ସିନେମା ହଲ୍ ଚାଲିବ। ଏବଂ ଆମର ଆଶା ଏବଂ ବିଶ୍ୱାସ ଏ ସିନେମା ହଲ୍ଟା ନିଶ୍ଚିତ ଭାବରେ ଚାଲିବ ଲୋକଙ୍କ ପାଇଁ ଏବଂ ଲୋକଙ୍କୁ ଖୁସି ଯୋଗାଇବ।